ନମସ୍କାର। ଆମର ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ର ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ଏହା ଜନସାଧାରଣଙ୍କର ସଚେତନତା ଏବଂ ସମର୍ଥନ ପାଇଁ ଏହା ସମ୍ଭବ ହୋଇପାରିଛି। ଆମର ଗତକାଲି 1944ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେଥିରୁ 140ଟି ପଜିଟିଭ୍ ବାହାରିଛି, ଯାହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର। ଏହା ପଜିଟିଭ୍ ରେସିଓ 7.2%, ଯାହା ନିଶ୍ଚିତ ଭାବରେ ଏଇ କିଛି ଦିନ ଭିତରେ ଆମ ଜିଲ୍ଲାର ସର୍ବନିମ୍ନ ସଂକ୍ରମଣ ହାର। ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ, ପ୍ରଶାସନକୁ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଦେଇଥିବ। ସେଥିପାଇଁ ଜିଲ୍ଲାର ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ବିଡ଼ିଓ, ସ୍ୱାସ୍ଥ୍ୟ ଅଧିକାରୀ, ପୁଲିସ କର୍ମଚାରୀ ସମସ୍ତେ ଯେଉଁମାନେ ଏ ତାଲା ବନ୍ଦ ସମୟରେ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଯେଉଁମାନେ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଜନସାଧାରଣଙ୍କର ପ୍ରତ୍ୟକ୍ଷ ସହଯୋଗ ରହିଲେ ଆମେ ଆଗାମୀ ଦିନରେ ସଂକ୍ରମଣର ହାରକୁ ଆହୁରି ନିମ୍ନଗାମୀ କରିପାରିବା। ଆସନ୍ତାକାଲିଠାରୁ ରଜ ପର୍ବ ଆରମ୍ଭ ହେଉଛି। ଏହା ଆମ ଜିଲ୍ଲାର ଗୋଟେ ଗଣପର୍ବ। ମୁଁ ସମସ୍ତ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଘରେ ରହି ରଜ ଉତ୍ସବ ପାଳନ କରନ୍ତୁ ଏବଂ ବର୍ତ୍ତମାନ କୋଭିଡ଼ର ସଂକ୍ରମଣ ଯେଉଁ ନିମ୍ନଗାମୀ ହୋଇଛି, ତାକୁ ଆହୁରି ନିମ୍ନଗାମୀ କରିବାକୁ ସାହାଯ୍ୟ କରନ୍ତୁ। ସମସ୍ତ ଜିଲ୍ଲାବାସୀମାନଙ୍କୁ ରଜ ଉତ୍ସବର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଆଶା କରିବି ଯେ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାକୁ ଆଧାର କରି ଆମେ ସମସ୍ତେ ପ୍ରତ୍ୟେକ ଜୀବନକୁ ମୂଲ୍ୟବାନ ଭାବି କୋଭିଡ଼ ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଆମେ ନିଜ ଘରେ ରହିବା ଏବଂ ସରକାରଙ୍କର ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରିବା। ଧନ୍ୟବାଦ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।